ଓଡ଼ିଆ ବାସ୍ତୁଶାସ୍ତ୍ର ଅନୁସାରେ ଶରୀରର କେଉଁ ଜାଗାରେ କଳାଜାଇ ରହିଲେ ଶୁଭ ଓ ଅଶୁଭ ଲକ୍ଷଣ ବୋଲି ମନାଯାଇଥାଏ, ଚାଲନ୍ତୁ ଜାଣିବା ଆଜିର ଏଇ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ଯେଉଁ ବ୍ୟକ୍ତିମାନଙ୍କର ଅଣ୍ଟାରେ କଳାଜାଇ ରହିଥାଏ, ସେହି ବ୍ୟକ୍ତିମାନଙ୍କର ଜୀବନ ସବୁବେଳେ ସମସ୍ୟା ମଧ୍ୟରେ ଘେରି ରହିଥାଏ। ସେହି ବ୍ୟକ୍ତି ଯେତେ ଭଲ କାମ କଲେ ମଧ୍ୟ ସେ ଅନ୍ୟ ଆଗରେ ଶତ୍ରୁ ବନି ଯାଇଥାଏ। ଯେଉଁ ମହିଳାମାନଙ୍କର ନାକର ଅଗ୍ରଭାଗରେ କଳାଜାଇ ରହିଥାଏ, ସେହି ନାରୀମାନେ ପ୍ରତିଭା ସମ୍ପନ୍ନ ନାରୀ ହୋଇଥାନ୍ତି। ସେମାନେ ଟିକେ ଟିକେ କଥାରେ ଚିଡ଼ି ଯାଆନ୍ତି ଏବଂ ସେମାନଙ୍କର ଦାମ୍ପତ୍ୟ ଜୀବନର ସୁଖମୟ ହୋଇଥାଏ। ସେହି ନାରୀମାନେ ସୌଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ବ୍ୟକ୍ତି ବିଶେଷଙ୍କର କାନର ଅଗ୍ରଭାଗରେ କଳାଜାଇ ରହିଥାଏ, ସେମାନେ ସାଧାରଣତଃ ଅଳ୍ପାୟୁ ହୋଇଥାନ୍ତି। ଯେଉଁ ବ୍ୟକ୍ତିମାନଙ୍କର ଓଠର ଉପରି ଭାଗରେ କଳାଜାଇ ରହିଥାଏ, ସେହି ବ୍ୟକ୍ତିମାନେ ପ୍ରେମୀ ହୃଦୟ ସମ୍ପନ୍ନ ହୋଇଥାନ୍ତି। ପ୍ରେମର ପ୍ରକୃତ ମୂଲ୍ୟ ଯେ କ'ଣ ହୋଇଥାଏ, ସେମାନେ ତାହାର ପ୍ରକୃତ ମୂଲ୍ୟକୁ ଜାଣିଥାନ୍ତି। ଯେଉଁ ବ୍ୟକ୍ତିମାନଙ୍କର ପାଦ ତଳରେ କଳାଜାଇ ରହିଥାଏ, ସେହି ବ୍ୟକ୍ତିବିଶେଷମାନେ ଘରଠାରୁ ସବୁବେଳେ ଦୂରରେ ରହିଥାନ୍ତି। ହେଲେ ସେମାନେ ଜୀବନରେ ବହୁତ ବଡ଼ ସଫଳତା ପାଇଥାନ୍ତି। ସେମାନେ ଉଚ୍ଚ ସମ୍ପନ୍ନ ବ୍ୟକ୍ତି ହୋଇଥାନ୍ତି। ଯେଉଁ ବ୍ୟକ୍ତିମାନଙ୍କର ଦୁଇ ଆଇବ୍ରୋର ମଝିରେ କଳାଜାଇ ରହିଥାଏ, ସେମାନେ ଯାତ୍ରା ପ୍ରିୟ ହୋଇଥାନ୍ତି। ଭ୍ରମଣ କରିବାକୁ ସେମାନେ ବେଶୀ ଭଲ ପାଇଥାନ୍ତି। ଯେଉଁ ବ୍ୟକ୍ତିର ବାମ ହାତରେ କଳାଜାଇ ରହିଥାଏ, ସେହି ବ୍ୟକ୍ତି ବିଶେଷ ସାଧାରଣତଃ ଖର୍ଚ୍ଚିତ ସ୍ୱଭାବର ହୋଇଥାନ୍ତି। ଯେଉଁ ବ୍ୟକ୍ତି ବିଶେଷଙ୍କର ଡାହାଣ ହାତରେ କଳାଜାଇ ରହିଥାଏ, ସେହି ବ୍ୟକ୍ତିମାନେ ପ୍ରତିଷ୍ଠିତ ବୁଦ୍ଧିମାନ ଲୋକ ହୋଇଥାନ୍ତି। ସେମାନଙ୍କର ଆଦର ଲୋକମାନେ ଅଧିକା କରିଥାନ୍ତି। ଯେଉଁ ବ୍ୟକ୍ତିବିଶେଷଙ୍କର ବାମ ଆଖିର ଡୋଳାରେ କଳାଜାଇ ରହିଥାଏ, ସେହି ବ୍ୟକ୍ତିବିଶେଷ ଭାବୁକ ଭାବପ୍ରବଣତା ଲୋକ ହୋଇଥାନ୍ତି। ଯେଉଁ ବ୍ୟକ୍ତିମାନଙ୍କର ଡାହାଣ ଆଖିର ଡୋଳାରେ କଳାଜାଇ ରହିଥାଏ, ସେମାନେ ନ୍ୟାୟପ୍ରିୟ ହୋଇଥାନ୍ତି, ଉଚ୍ଚ ସ୍ୱଭାବର ହୋଇଥାନ୍ତି ଏବଂ ବିଚାର ବିମର୍ଶ କରିବାର ଯୋଗ୍ୟତା ସେମାନଙ୍କ ପାଖରେ ରହିଥାଏ। ଯେଉଁ ବ୍ୟକ୍ତିମାନଙ୍କର ଓଠର ତଳେ କଳାଜାଇ ରହିଥାଏ, ସେମାନେ ଗରିବ ହୋଇଥାନ୍ତି। ଯେଉଁ ବ୍ୟକ୍ତିମାନଙ୍କର ମଥାର ମଧ୍ୟଭାଗରେ କଳାଜାଇ ରହିଥାଏ, ସେହି ବ୍ୟକ୍ତିବିଶେଷଙ୍କ ପାଖରେ ନିର୍ମଳ ପ୍ରେମର ସଂକେତ ମିଳିଥାଏ। ସେମାନଙ୍କର ଜୀବନର ସମସ୍ତ ଅଶୁଭ ସଂକେତ ଦୂର ହୋଇଥାଏ। ଯେଉଁ ବ୍ୟକ୍ତିଙ୍କର ମଥାର ବାମ ଭାଗରେ ନାଲି ରଙ୍ଗର କଳାଜାଇ ରହିଥାଏ, ସେମାନେ ସାଧାରଣତଃ ଅଳ୍ପ ଖର୍ଚ୍ଚି ସ୍ୱଭାବର ଲୋକ ହୋଇଥାନ୍ତି। ଯେଉଁ ବ୍ୟକ୍ତିଙ୍କର ମଥାର ଡାହାଣ ଭାଗରେ କଳାଜାଇ ରହିଥାଏ, ସେମାନେ ଜୀବନରେ ଉଚ୍ଚ ପଦପଦବୀ ଲାଭ କରିଥାନ୍ତି। ଯେଉଁ ବ୍ୟକ୍ତିଙ୍କର ଡାହାଣ ଗାଲରେ କଳାଜାଇ ରହିଥାଏ, ସେହି ବ୍ୟକ୍ତିବିଶେଷ ଧନୀ ସ୍ୱଭାବର ହୋଇଥାନ୍ତି। ହେଲେ ବାମ ଗାଲରେ କଳାଜାଇ ରହିବା ଦ୍ୱାରା ସେହି ବ୍ୟକ୍ତିବିଶେଷ ଜୀବନରେ ନିର୍ଦ୍ଧନ ହୋଇଥାଏ। ଯେଉଁ ବ୍ୟକ୍ତିମାନଙ୍କର ପିଠିରେ କଳା ରଙ୍ଗର କଳାଜାଇ ରହିଥାଏ, ସେମାନେ ସାଧାରଣତଃ ରୋମାଣ୍ଟିକ୍ ସ୍ୱଭାବର ଲୋକ ହୋଇଥାନ୍ତି। ଭ୍ରମଣ କରିବାକୁ ସେମାନେ ବେଶୀ ଭଲ ପାଇଥାନ୍ତି। ଯେଉଁ ବ୍ୟକ୍ତିଙ୍କର ପାପୁଲିରେ କଳାଜାଇ ରହିଥାଏ, ସେହି ବ୍ୟକ୍ତି କାର୍ଯ୍ୟକୁଶଳ ହୋଇଥାନ୍ତି। ସେମାନଙ୍କର ବ୍ୟବହାର ଶାନ୍ତ ସ୍ୱଭାବର ହୋଇଥାଏ। ସେମାନଙ୍କ ଦ୍ୱାରା ରୋଷେଇ ଅଧିକ ସ୍ୱାଦଯୁକ୍ତ ହୋଇଥାଏ।
ଯେଉଁ ବ୍ୟକ୍ତିଙ୍କର ବୃଦ୍ଧ ଆଙ୍ଗୁଠିରେ କଳାଜାଇ ରହିଥାଏ, ସେମାନେ ବିଦ୍ୟାବାନ, ଗୁଣବାନ, ଧନବାନ ହୋଇଥାନ୍ତି, କିନ୍ତୁ ସେମାନଙ୍କ ପାଖରେ ଶତ୍ରୁର ଭୟ ଅଧିକ ଲାଗି ରହିଥାଏ। ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଶରୀରର ଅନ୍ୟ କେଉଁ ଜାଗାରେ କଳାଜାଇ ଥିଲେ ଜାଣିବାକୁ ଚାହୁଁଥିଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।